କାର୍ତ୍ତିକ ମହିମା, କାର୍ତ୍ତିକ ମାସର ରସ, କାର୍ତ୍ତିକର ଜ୍ଞାନ, କାର୍ତ୍ତିକ ମାସକୁ ଆମ ଶ୍ରେଷ୍ଠ ମାସ ବୋଲି କାହିଁକି କହୁଛନ୍ତି, ସେ ସମ୍ପର୍କରେ ଆଜି ଆପଣମାନଙ୍କୁ ମୁଁ କହୁଛି। ଆସନ୍ତୁ ଆମେ ସେ ସମ୍ପର୍କରେ ଟିକି ଟିକି କରି ସମ୍ୟକରେ ଆମେ ଜାଣିବା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରୋ ସର୍ବଲୋକୈକନାଥ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମଃ ଭଗବତେ ବଳଭଦ୍ରଦେବାୟ। ଓଁ ନମଃ ଭଗବତେ କାମ୍ପଲ୍ୟବାସିନୀ ମା ସୁଭଦ୍ରା ଦେବୀ ନମୋ ନମଃ। ଭାରତବର୍ଷକୁ ଭଲ ପାଉଥିବା, ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରାକୁ ଭଲ ପାଉଥିବା ଇଏ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ ଉପାସକ, ପରମ ବ୍ରହ୍ମ ପରମାତ୍ମା ଚିରନ୍ତନ ସତ୍ୟ ସନାତନଙ୍କର ଉପାସକ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଏ ସମାଜର ଶ୍ରେଷ୍ଠ ହେଉଛନ୍ତି ଭଗବାନ, ତନ୍ମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଭକ୍ତ। ଭକ୍ତ ନାହିଁ ତ ଭଗବାନ ନାହିଁ, ଭଗବାନ ନାହିଁ ତ ଭକ୍ତ ନାହିଁ। ଭକ୍ତ ଭଗବାନର ଇଏ ହେଉଛି ସମ୍ୟକ ସୂଚନା, ଇଏ ସମ୍ୟକ ସଂସାର। ଯାହା ଇଏ ସଂସାରରେ ମିଳିଥାଏ ତା କେଉଁଠି ମିଳେ ନାହିଁ। ତେଣୁ ଆମେ ପରସ୍ପର ପରସ୍ପର ମଧ୍ୟରେ ଭାତୃକୈନ୍ଦ୍ରିକ ଭାବରେ ଯେଉଁ ଜ୍ଞାନ ଆମେ ପାଇଛୁ, ସେଇ ଜ୍ଞାନ କେବଳ ସେ ମହାପ୍ରଭୁ ଜଗଦାକନ୍ଦ ଜଗଦାନନ୍ଦ କମ୍ଭୁ କଟକ ବିହାରୀ ଜଗତର ନାଥ ପରମ ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର ଜଗନ୍ନାଥଙ୍କର ପରମ ଉପାସନାରୁ, ତାଙ୍କର ଆଶୀର୍ବାଦରୁ, ତାଙ୍କରି କରୁଣାରୁ ସମ୍ୟକ ମାତ୍ର ଝଲକ ଆସିଛି। ଆଜି ଆସନ୍ତୁ, ଏ ସମଗ୍ର ଭାରତ ବର୍ଷରେ ଆମେ ବଞ୍ଚିଛନ୍ତି କେବଳ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରାକୁ ନେଇ। ଆମେ ଆମ ପରମ୍ପରା ପର୍ବପର୍ବାଣୀକୁ ନେଇ ପାଳନ କରିଥାଉ ଆମର ସଭ୍ୟତାକୁ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। 12 ମାସରେ ଯେଉଁ 13 ପର୍ବ ମଧ୍ୟରୁ ଏ ଆମ ଓଡ଼ିଆ ସଂସ୍କୃତିରେ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। କାର୍ତ୍ତିକ ମାସର ମାହାତ୍ମ୍ୟ, କାର୍ତ୍ତିକ ମହିମା, କାର୍ତ୍ତିକ ମାସର ରସ, କାର୍ତ୍ତିକର ଜ୍ଞାନ, କାର୍ତ୍ତିକ ମାସକୁ ଆମ ଶ୍ରେଷ୍ଠ ମାସ ବୋଲି କାହିଁକି କହୁଛନ୍ତି, ସେ ସମ୍ପର୍କରେ ଆଜି ଆପଣମାନଙ୍କୁ ମୁଁ କହୁଛି। ଆସନ୍ତୁ ଆମେ ସେ ସମ୍ପର୍କରେ ଟିକି ଟିକି କରି ସମ୍ୟକରେ ଆମେ ଜାଣିବା। ଯାହା ବିଭିନ୍ନ ପୁରାଣ ଶାସ୍ତ୍ରରେ ରହିଛି, ଅଷ୍ଟାଦଶ ପୁରାଣରେ ରହିଛି, ନୃସିଂହ ପୁରାଣରେ ରହିଛି, ପଦ୍ମ ପୁରାଣରେ ରହିଛି, ଶୈବ ରସାମୃତରେ ରହିଛି, ସ୍କନ୍ଦ ପୁରାଣରେ ରହିଛି। ସେଥିରୁ ସାମ୍ୟକ ତଥ୍ୟମାନ ଆଣି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, କେବଳ ଜାଣିବା ପାଇଁ ଆମେ କାହିଁକି କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ରୂପରେ ମାନ୍ୟତା ଦେଇ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତକୁ ଆମେ ପାଳନ କରୁଛନ୍ତି। ବନ୍ଧୁଗଣ, କାର୍ତ୍ତିକ ମାସ କାହାକୁ କୁହାଯାଏ? କୃତ୍ତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ର ମାସକୁ କାର୍ତ୍ତିକ ମାସ କୁହାଯାଏ।
କୃତିକା ନକ୍ଷତ୍ର, ଅର୍ଥାତ୍ ବୃଷ ରାଶିର କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡୁଥିବା ଏଇ ଚାନ୍ଦ୍ର ମାସକୁ କାର୍ତ୍ତିକ ମାସ ବୋଲି କୁହାଯାଏ। ଇଏ ଭବମୟ ସଂସାରରେ ଯେଉଁ 12 ମାସ ଆମେ ଦେଖୁଛୁ, 6 ଋତୁ ଦେଖୁଛୁ, ଶରତ ଋତୁ ପରେ ହେମନ୍ତ ଋତୁର ଆଗମନ ଏବଂ ଆଶ୍ୱିନ ମାସ ପରେ ମାର୍ଗଶିର ମାସ ପୂର୍ବରୁ ଯେଉଁ ମଝି ମାସଟି ପଡ଼େ, ତାହାକୁ ଆମ ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତିରେ କାର୍ତ୍ତିକ ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସରେ ମହାପ୍ରଭୁ ଜଗନ୍ନାଥ 4 ମାସ ପରେ, ଅର୍ଥାତ୍ ଆଷାଢ଼ ମାସରେ ଶୟନ ଏକାଦଶୀ ଦିନ ସେ ଯୋଗନିଦ୍ରା ଯାଇଥାନ୍ତି। ଏହି କାର୍ତ୍ତିକ ମାସରେ ସେ ଯୋଉ ଉଠିଥାନ୍ତି, ଯୋଗନିଦ୍ରା ତାଙ୍କର ଭଙ୍ଗ ହେଇଥାଏ, ତାକୁ କୁହାଯାଏ ଦେବୋତ୍ଥାନ ଏକାଦଶୀ। ଏଇ ଏକାଦଶୀ ଦିନ ଆମର ଯାହାକୁ ବଡ଼ ଏକାଦଶୀ ବୋଲି କୁହାଯାଏ, କାର୍ତ୍ତିକ ମାସର ଏହି ଏକାଦଶୀକୁ ଶ୍ରେଷ୍ଠ ଏକାଦଶୀ ବା ବଡ଼ ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀ ଦିନ ମହାପ୍ରଭୁ ବିଶ୍ୱ ବିହାରୀ ମଙ୍ଗଳମୟ ଜଗତର ନାଥ ଜଗନ୍ନାଥ ଯୋଗନିଦ୍ରାରୁ ତାଙ୍କର ସେ ଉଠିଥାନ୍ତି। କଣ କରିବା ପାଇଁ? ସମଗ୍ର ବିଶ୍ୱବାସୀକୁ ଦେଖିବା ପାଇଁ। ଆ କା ମା ବଇ ଆଷାଢ଼, ମାଘ, କାର୍ତ୍ତିକ ଏବଂ ବୈଶାଖ, ଏ 4 ମାସକୁ 12 ମାସ ମଧ୍ୟରୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। ବନ୍ଧୁଗଣ, ଦିନକର କଥା, ଦେବର୍ଷି ନାରଦ ପିତା ପିତୃଦେବ ପରମବ୍ରହ୍ମ ପରମାତ୍ମା ବେଦପତି ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚି ପଚାରୁଛନ୍ତି, ହେ ପିତୃଦେବ, ଆମେ ଯୋଉ 12 ମାସ ଆମେ ପାଳନ କରୁଛୁ, ଏଇ 12 ମାସ ମଧ୍ୟରୁ କେଉଁ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ ଏବଂ କାହିଁ କୁହାଯାଏ? ବେଦପତି ବ୍ରହ୍ମା କହୁଛନ୍ତି, ଆମେ ଯୋଉ 12 ମାସ ପାଳନ କରୁଛୁ, 6 ଋତୁ ଆମେ ପାଳନ କରୁଛୁ, 6 ଋତୁ ଏବଂ 12 ମାସ, ଏଇ 12 ମାସ ମଧ୍ୟରୁ ଶ୍ରେଷ୍ଠ ମାସ କାହାକୁ କୁହାଯାଏ ନା ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ସମାନ ମାସ ସଂସାରରେ ନାହିଁ, ସତ୍ୟଯୁଗ ବ୍ରହ୍ମାଣ୍ଡରେ ଶ୍ରେଷ୍ଠଟି ଅଟଇ, ଦେବତାମାନଙ୍କ ମଧ୍ୟେ ଶ୍ରେଷ୍ଠ ନାରାୟଣ, ଆଶ୍ରମ ମଧ୍ୟରେ ଶ୍ରେଷ୍ଠ ବଦ୍ରିକାଶ୍ରମ। ମାସ ମଧ୍ୟରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ, ଯୁଗ ମଧ୍ୟରେ ଶ୍ରେଷ୍ଠ ହେଉଛି ସତ୍ୟଯୁଗ, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ନାରାୟଣ ଏବଂ ଆଶ୍ରମ ମଧ୍ୟରେ ଶ୍ରେଷ୍ଠ ହେଉଛି ବଦ୍ରିକା ଆଶ୍ରମ। ନା କାର୍ତ୍ତିକ ସମ ମାସ ନ କୁତେନ ସମମ ଯୁଗ, ନ ବେଦ ସଦୃଶଂ ଶାସ୍ତ୍ର ନ ତୀର୍ଥ ଗଙ୍ଗାୟା ସମମ। ସେଇଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ନ ଚ ସାରଂ ଶାସ୍ତ୍ର ମଧ୍ୟେ ବେଦ, ନ ଚ ସାରଂ ନଦୀ ମଧ୍ୟେ ଗଙ୍ଗା, ନ ଚ ସାରଂ ଜ୍ଞାନ ମଧ୍ୟେ ଗୀତା, ନ ଚ ସାରଂ ଦେବତା ମଧ୍ୟେ ପିତା ମାତା। ପିତୃଣାଂ ନାମ ଦୟାନି ଯ ସ୍ମରେତ ସାୟଂ ପ୍ରାତଃ ନରଃ ସପ୍ତ ଜନ୍ମ କୃତଂ ପାପ ସ୍ମରଣେନ ବିନଶ୍ୟତି। ବେଦପତି ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଯୁଗ ମଧ୍ୟ ଯୋଉ 4 ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ତନ୍ମଧ୍ୟରୁ ଶ୍ରେଷ୍ଠ ହେଉଛି ସତ୍ୟ ଯୁଗକୁ ଶ୍ରେଷ୍ଠ ଯୁଗ ବୋଲି କୁହାଯାଏ। ଯେମିତି ତୀର୍ଥ ମଧ୍ୟରେ ଗଙ୍ଗା, ସେଇଭଳି ସମଗ୍ର ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା ହେଉଛନ୍ତି ପିତାମାତା। ପିତାମାତାଙ୍କ ନାମକୁ ସ୍ମରଣ କରି, ତାଙ୍କ ପାଦ ପୂଜା କରି, ତାଙ୍କ ମୁଖରେ ଟିକେ ସୁଖ ଦେଇ, ପାଦ ପ୍ରକ୍ଷାଳନ ପୂର୍ବକ ଏଇ କାର୍ତ୍ତିକ ମାସରେ ଯେଉଁ ଭକ୍ତ ଶ୍ରୀମନ ନାରାୟଣଙ୍କ ନାମ ଟିକେ ସ୍ମରଣ କରେ, ଭଜନ କୀର୍ତ୍ତନ କରେ, ନାମ ସଂକୀର୍ତ୍ତନରେ ତଲ୍ଲୀନ ହେଇଯାଏ, ତାର ମନସ୍କାମନା ପୂରଣ ହୋଇଥାଏ। ତେଣୁ କାର୍ତ୍ତିକ ମାସ ସମାନ ଶ୍ରେଷ୍ଠ ମାସ ଇଏ ଭବ ସଂସାରରେ ଆଉ କେଉଁଠି କେବେ ହେଲେ ବି କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳେ ନାହିଁ।
ତେଣୁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ଆଣି, ଭାବ ଆଣି ଇଏ କାର୍ତ୍ତିକ ମାସରେ, ଏ ମହାନ ପବିତ୍ର ମାସରେ, ଏ ଶ୍ରେଷ୍ଠ ମାସରେ, ଏ ଯୋଉ ମାସରେ ଯଦି ଭକ୍ତଟିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ ନାରାୟଣଙ୍କ ପାଖରେ ସମର୍ପିତ ଭାବ ଆଣି ଉଚିତ କର୍ମ କରେ, ଯେଉଁ ମନସ୍କାମନା ସେ ରଖିଥାଏ ତାର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ସ୍କନ୍ଦ ପୁରାଣ କହିଛି, ନୃସିଂହ ପୁରାଣ କହିଛି, ଅଷ୍ଟାଦଶ ପୁରାଣରେ ମଧ୍ୟ ବ୍ୟାଖ୍ୟା ଅଛି। ଏଇ କଥା ଶ୍ରୀମନ ନାରାୟଣଙ୍କର ଯୋଉ ଗୁଣ କୀର୍ତ୍ତନର କଥାକୁ, ଏଇ ଜ୍ଞାନ ତତ୍ତ୍ୱର କଥାକୁ, ଭକ୍ତିମୂଳକର କଥାକୁ ବେଦପତି ବ୍ରହ୍ମା ସ୍ୱମୁଖରେ କହୁଛନ୍ତି। କାହାକୁ? ମାନସ ପୁତ୍ର କିଏ ବେଦପତି, ସେ ଯେ ଆମର ଶ୍ରେଷ୍ଠ ଦେବର୍ଷି ନାରଦଙ୍କୁ ଏଇ କଥା ସେ ଗୋଟି ଗୋଟି କରି କହୁଛନ୍ତି। ଏଇ ଯୋଉ ମାସ ଯାକ, ୟା ପୂର୍ବରୁ ମୁଁ କହିଥିଲି ନା, ଆଷାଢ଼ ମାସରେ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କର ରଥଯାତ୍ରା ପରେ ପରେ ଯେଉଁ ଏକାଦଶୀ ପଡ଼ିଥାଏ, ସେଇ ଏକାଦଶୀରେ ମହାପ୍ରଭୁ ନିଦ୍ରା ଯାଇଥାନ୍ତି, ଯୋଗ ନିଦ୍ରା ଯାଇଥାନ୍ତି। ଚାତୁର୍ମାସ ପରେ ଏ କାର୍ତ୍ତିକ ମାସ ଦେବୋତ୍ଥାନ ଏକାଦଶୀ ପଡ଼ିଥାଏ, ବଡ଼ ଏକାଦଶୀ ଥାଏ। ସେ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କର ଯୋଗ ନିଦ୍ରା ଭଙ୍ଗ ହେଇଥାଏ। କେତେକ ଭକ୍ତ ମଧ୍ୟ ଏଇ ନିଷ୍ଠା ଏକାଗ୍ରତାର ବ୍ରତକୁ, କାର୍ତ୍ତିକ ବ୍ରତକୁ 30 ଦିନ ଯାକ ପାଳନ କରିପାରି ନଥାନ୍ତି। କାରଣ ଏ ଯୋଉ ନିଷ୍ଠା, ଏକାଗ୍ରତା, ଭକ୍ତି, ସମର୍ପଣ ତାଙ୍କ ପକ୍ଷେ ସମ୍ଭବ ହେଇପାରି ନଥାଏ। ତେଣୁ ସେମାନେ କ'ଣ କରନ୍ତି ନା, ଏ କାର୍ତ୍ତିକ ମାସର ଶ୍ରେଷ୍ଠ 5 ଦିନକୁ ନିଷ୍ଠା ଏକାଗ୍ରତାର ସହିତ ପାଳନ ପୂର୍ବକ ଭଜନ କୀର୍ତ୍ତନରେ ତଲ୍ଲୀନ ହେଇଯାଇଥାନ୍ତି। କାରଣ ଏଇ 5 ଦିନକୁ ମହାପଞ୍ଚକ, ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ଏ ପଞ୍ଚକ ନାମରେ ଆଖ୍ୟା ଦିଆଯାଇଅଛି। ଏହି 5 ଦିନ ଯାକ ନିରାମିଷ ରହି, ମାନେ ସାତ୍ವಿକ ଆହାର ଭୋଜନ ପୂର୍ବକ ହବିଷ ଗ୍ରହଣ କରି ଗୋଟିଏ ଓଳି ଖାଇ ଭଗବାନଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଆଣି ସମର୍ପିତ ହେଇଯିବା ପାଇଁ ଏଇ 5 ଦିନର ବ୍ରତକୁ, ଏଇ କାର୍ତ୍ତିକ ମାସର ମହାନ ପବିତ୍ରତମ ମାସର ଏଇ 5 ଦିନକୁ ଶ୍ରେଷ୍ଠ ବ୍ରତ ବା ପଞ୍ଚୁକ ବ୍ରତ ବୋଲି କୁହାଯାଏ। ଏଇ 5 ଦିନ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ 5 ଦିବସ ବ୍ୟାପୀ 5 ପ୍ରକାର ବେଶ କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଆମ ପରମ୍ପରା, ଜଗନ୍ନାଥ ସଂସ୍କୃତିର ପରମ୍ପରା ବିଧିବିଧାନ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କୁ 5 ଦିନରେ 5 ପ୍ରକାର ବେଶ କରାଯାଇ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏକାଦଶୀ ଦିନ ମହାପ୍ରଭୁ ଯୋଗନିଦ୍ରାରୁ ଉଠିଲା ପରେ ତାକୁ ଦେବୋତ୍ଥାନ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଠିଆକିଆ ବେଶରେ ପୂଜା ଅର୍ଚ୍ଚନା କରାଯାଏ ବିଧି ବିଧାନର ସହିତ। ତାପର ଦିନକୁ ତା ଦ୍ୱାଦଶୀ ପଡ଼ିଥାଏ, ସେଇ ଦ୍ୱାଦଶୀ କୁହାଯାଏ ଗରୁଡ଼ ଦ୍ୱାଦଶୀ। ଗରୁଡ଼ ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ପୂଜା କରି ସେ ପାଇଥିଲେ, ଭଗବାନଙ୍କର ଭକ୍ତ ହେଇପାରିଥିଲେ, ନିଷ୍ଠାର ଭକ୍ତ ହେଇପାରିଥିଲେ, ଶ୍ରେଷ୍ଠ ଭକ୍ତ ହେଇପାରିଥିଲେ। ତେଣୁ ଶ୍ରେଷ୍ଠ ଭକ୍ତ ହେବା ପାଇଁ ହେଲେ ଏ ଗରୁଡ଼ ଦ୍ୱାଦଶୀଟିକୁ ଆମେ ପାଳନ କରିବା ଉଚିତ। ସେଇଦିନ ମହାପ୍ରଭୁଙ୍କର ବାମନ ବେଶ ବା ବାଙ୍କଚୂଡ଼ା ବେଶରେ ମହାପ୍ରଭୁଙ୍କୁ ସଜେଇ ଦିଆଯାଏ। ତାଙ୍କର ସେଇ ବ୍ରତରେ, ସେହି ରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତାପରେ ପଡ଼ିଥାଏ ତ୍ରୟୋଦଶୀ। ତ୍ରୟୋଦଶୀ ଦିନ ଆଡ଼କିଆ ବେଶରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଏ। ତାପରେ ହେଉଛି ଚତୁର୍ଦ୍ଦଶୀ, ଯାହାକୁ କୁହାଯାଏ ବୈକୁଣ୍ଠ ଚତୁର୍ଦ୍ଦଶୀ। ଏ ବୈକୁଣ୍ଠ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ କରାଯାଇ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ। ବନ୍ଧୁଗଣ, ଶ୍ରେଷ୍ଠ ଦିନ ହେଉଛି ପୂର୍ଣ୍ଣିମା, ଯାହାକୁ କୁହାଯାଏ ରାସ ପୂର୍ଣ୍ଣିମା। ଏହି ରାସ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ରାଜରାଜେଶ୍ୱରୀ ବେଶରେ ପୂଜା, ରାଜରାଜେଶ୍ୱର ବେଶରେ ପୂଜା ଅର୍ଚ୍ଚନା କରାଯାଏ। ଏଇଭଳି ଭାବରେ 5 ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ 5ଟି ବେଶରେ ସଜ୍ଜନ କରାଯାଇ ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ। କାର୍ତ୍ତିକ ବ୍ରତର ମାହାତ୍ମ୍ୟ ପଠନ କରାଯାଏ, କାର୍ତ୍ତିକ ପୁରାଣ ପଠନ କରାଯାଏ। ଖାଲି ସେତିକି ନୁହେଁ, ଘରେ ଘରେ, ପୁରେ ପୁରେ, ଗାଁ ଗଣ୍ଡାରେ, ମଠ ମନ୍ଦିରରେ, ବିଭିନ୍ନ ସ୍ଥାନରେ, ଗାଁ ଗଣ୍ଡାରେ ଗଢ଼ି ଉଠିଥିବା ସମସ୍ତ ମନ୍ଦିରମାନଙ୍କରେ ମଧ୍ୟ ଦେବାଧିଦେବଙ୍କୁ, ଆରାଧ୍ୟ ଦେବଙ୍କୁ, ସର୍ବଦେବଦେବୀଙ୍କୁ ପୂଜାର୍ଚ୍ଚନା ପୂର୍ବକ ପୁରାଣ ପାଠ କରାଯାଏ, ଗୀତା ପଢ଼ାଯାଏ, ଭାଗବତ ପଢ଼ାଯାଏ, ଶୈବ ରସାମୃତ ପଢ଼ାଯାଏ, ଅଷ୍ଟାଦଶ ପୁରାଣ ପଢ଼ାଯାଏ। ବିଶେଷ କରି କାର୍ତ୍ତିକ ମାହାତ୍ମ୍ୟ ପଠନ କରାଯାଏ।
ଏବଂ ରାସ ପୂର୍ଣ୍ଣିମା ଦିନ ପ୍ରଭୁଙ୍କୁ ପୂଜା କରିବା ସହିତ ସକାଳେ ପ୍ରାତଃ ସମୟରେ ଡଙ୍ଗା ଭସାଯାଏ ନଦୀରେ। କାହିଁକି ନା ଆମର ପୂର୍ବ କୃତି, ପୂର୍ବ ସୁକୃତି, ପୂର୍ବ ସୁରୀମାନଙ୍କୁ ମନେ ପକାଇ ଯେଉଁଭଳି ଭାବରେ ଜାଭା ସିନ୍ଧଳକୁ ଯାଇ ଯେଉଁ ଆପଣଙ୍କର ବୋଇତ ବନ୍ଦାଣ କରୁଥିଲେ ଏବଂ ଯେଉଁ ଆମଦାନୀ ରପ୍ତାନୀ କରୁଥିଲେ, ତାକୁ ମନେ ପକାଇ ଆମ ସଂସ୍କୃତି, ଆମ ପରମ୍ପରାକୁ ଗୁରୁତ୍ୱ ଦେବା ପାଇଁ, ଆମ ସଭ୍ୟତାକୁ ପ୍ରାଧାନ୍ୟ ଦେବା ପାଇଁ ସେଇଦିନ କ'ଣ କରାଯାଏ ନା ଡଙ୍ଗା ଭସା ପର୍ବ ମଧ୍ୟ ପାଳନ କରାଯାଏ। ତେଣୁ ରାସ ପୂର୍ଣ୍ଣିମା ଇଏ ସମସ୍ତ ବା 12 ମାସରେ ଯେତେ ପୂର୍ଣ୍ଣିମା ପାଳନ କରାଯାଏ, ତନ୍ମଧ୍ୟରୁ ଶ୍ରେଷ୍ଠ ପୂର୍ଣ୍ଣିମା ହେଉଛି ରାସ ପୂର୍ଣ୍ଣିମା। ତାକୁ ଡଙ୍ଗା ଭସା ପର୍ବ ମଧ୍ୟ କୁହାଯାଏ। ଏଇ 5 ଦିନକୁ ନିଷ୍ଠା ଏକାଗ୍ରତାର ସହିତ ପାଳନ କରାଯାଇଥାଏ। ତେଣୁ ସେଇ ଯୋଉ ଡଙ୍ଗା ଭସା ସମୟରେ ଗୋଟିଏ ଗୀତ ଗାନ କଥା ଆମ ଲୋକ ପ୍ରବାଦ ଅଛି, ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଏଇ ମାସକ ଧର୍ମ, ଏ ମାସ ଯାକ ଯେଉଁଭଳି ଭାବରେ ସେମାନେ ନିଷ୍ଠାର ସହିତ ନିଜକୁ ସମର୍ପଣ କରିଥାନ୍ତି ପ୍ରଭୁଙ୍କର ପାଦ ପଦ୍ମରେ, ନିଜର ଯୋଉ ମନସ୍କାମନାଟାକୁ ପ୍ରଭୁଙ୍କ ପାଦ ପଦ୍ମ ରଖିଥାନ୍ତି, ପଞ୍ଚୁକରେ ଯୋଉ ବୃନ୍ଦାବତୀ ପାଠ କରିଥାନ୍ତି, ପୂଜା କରିଥାନ୍ତି, ଏବଂ ଏହା ବାସ୍ତବରେ ଲୋକ ସଂସ୍କୃତି, ଲୋକ ପରମ୍ପରାରେ ଏକ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ଏଇ ଯୋଉ ପଞ୍ଚୁକ 5 ଦିନ ବା କାର୍ତ୍ତିକ ମାସରେ କଣ କରିବା ଉଚିତ, କଣ ନ କରିବା ଉଚିତ, କଣ କଲେ ଭଲ, କଣ କଲେ ଆମ ପାଇଁ ଏବଂ ସମାଜ ପାଇଁ କ୍ଷତିକାରକ। ମିଛ କହିଲେ କ୍ଷତି, ଅନ୍ୟାୟ କଲେ କ୍ଷତି, ଆମିଷ ଖାଇଲେ କ୍ଷତି ଏବଂ ଅନ୍ୟକୁ ଦୁଃଖ ଦେଲେ କ୍ଷତି, ନୃଶଂସ କାର୍ଯ୍ୟ କଲେ କ୍ଷତି, ନିଜର, ପରିବାରର, କୂଳର, ସମାଜର କ୍ଷତି। ତେଣୁ ମିଛ କହିବା ନାହିଁ, ଅନ୍ୟାୟ କରିବା ନାହିଁ, ଅନୀତି କରିବା ନାହିଁ, କୁକର୍ମ କରିବା ନାହିଁ, କାହାକୁ ଭୁଲ ପଥ ଦେଖେଇବା ନାହିଁ, କାହାକୁ କୁମାର୍ଗ ଦେଖେଇବା ନାହିଁ, ଅନ୍ୟାୟ ଅନୀତି ପଥରେ ଯିବା ନାହିଁ। ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରା ବିରୁଦ୍ଧରେ ପଦୁଟିଏ କହିବା ନାହିଁ। ସବୁଠୁ ବଡ଼ କଥା ହେଉଛି ପିତାମାତା ଗୁରୁଜନ ଆଜ୍ଞା ଘେନି ଶିରେ, ଯେ ପୂଜଇ ତ୍ରିସନ୍ଧ୍ୟାରେ ଏକାନ୍ତ ଭକ୍ତିରେ, ତାଠାରୁ ଶ୍ରେଷ୍ଠ ସନ୍ତାନ ଜଗତରେ ନାହିଁ, ଜିଇଥିବା ଯାଏ ତାକୁ ଭୁଲି ଯିବ ନାହିଁ। ପିତାମାତା, ଗୁରୁ, ଦେବତା ଏବଂ ବ୍ରାହ୍ମଣ। ନୃସିଂହ ପୁରାଣ ମଧ୍ୟ କୁହାଯାଇଛି ପିତାମାତା, ଗୁରୁ, ଦେବତା, ବ୍ରାହ୍ମଣ, ୟାଙ୍କୁ କେବେ ବି ନିନ୍ଦା କରିବ ନାହିଁ, ତାଙ୍କ ବିରୁଦ୍ଧରେ ଆଲୋଚନା କରିବ ନାହିଁ। ବାପା ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା, ପ୍ରାଣର ଦେବତା। ଏ କାର୍ତ୍ତିକ ମାସରେ କଣ କରିବା ଉଚିତ, କଣ କଲେ କଣ ପାଇବା? ଯଦି ଏ କାର୍ତ୍ତିକ ମାସରେ ଆମେ ଦେବ ପୂଜନ କରିବା, ଦେବ ବ୍ରାହ୍ମଣ ଗୋବ୍ରାହ୍ମଣ ହିତାୟ ଚ, ଏ କାର୍ତ୍ତିକ ମାସ ତମର ଆରାଧ୍ୟ ଦେବତା ଯିଏ ହୁଅନ୍ତୁ ନା କାହିଁକି, ଯେକୌଣସି ଦେବତା ହୁଅନ୍ତୁ ନା କାହିଁକି, ଆରାଧ୍ୟ ଦେବତାଙ୍କୁ ପୂଜା କରିବା, ତାଙ୍କୁ ମାନିବା, ତାଙ୍କର ଗୁଣ କୀର୍ତ୍ତନ କରିବା, ତାଙ୍କ ପାଖରେ ବେଦ ପାଠ କରିବା, ବେଦାନ୍ତ ପାଠ କରିବା, ଅଷ୍ଟାଦଶ ପୁରାଣ ପାଠ କରିବା, ନିତ୍ୟ ନୈମିତିକ ଭାବରେ ପଞ୍ଚୋପଚାର ବା ଷୋଡ଼ଶୋପଚାର ଉପଚାରରେ ପୂଜା ଅର୍ଚ୍ଚନା କରିବା, ନିଜେ ହଉ ବ୍ରାହ୍ମଣ ଦ୍ୱାରା ହଉ କାହା ଦ୍ୱାରା ହଉ ଦେବ ପୂଜନ କରିବା। ସର୍ବଶେଷରେ ଗୋଟିଏ କଥା କହିବି, ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା, ଶ୍ରୀମନ ନାରାୟଣଙ୍କୁ ପୂଜା କରିବା, ଶ୍ରୀମନ ନାରାୟଣ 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 ଟିକେ ଜପ କରିବା, ନିଶ୍ଚିତ ଭାବରେ ସଂସାରରୁ ମୁକ୍ତି ପାଇବା, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଖାଲି ସେତିକି ନୁହେଁ, ଭିକାରୀ, କୁଷ୍ଠରୋଗୀ, ଅନାଥ, ନିରାଶ୍ରୟମାନଙ୍କୁ ତାଙ୍କୁ ଟିକେ ସାହାଯ୍ୟ କରିବା। କୋଉ ପ୍ରକାର ସାହାଯ୍ୟ? ଅର୍ଥ ସାହାଯ୍ୟ କରିପାର, ବସ୍ତ୍ର ସାହାଯ୍ୟ କରିପାର, ଅନ୍ନ ସାହାଯ୍ୟ କରିପାର, ଯୋଉ ପ୍ରକାର ସାହାଯ୍ୟ ତାଙ୍କର ଲୋଡ଼ା, ଯେତିକି ଆବଶ୍ୟକ ଆପଣ ଦେଇପାରିବେ, ଯାହା ଆପଣ ଶକ୍ତି ମୁତାବକ ଦେଇପାରିବେ, ତାଙ୍କୁ ଆମେ ସେଇ କାମରେ ତାଙ୍କୁ ଟିକେ ସହଯୋଗ କରିବା। ପଞ୍ଚମରେ ହବିଷ୍ୟ ଅନ୍ନ ଗ୍ରହଣ କରି ସନ୍ଧ୍ୟାରେ ନିଜକୁ ସେଇ ଶ୍ରୀମନାରାୟଣଙ୍କ ପାଖରେ ସମର୍ପିତ ହୋଇ ଟିକେ ଦୀପ ଟିକେ ଜାଳି ନିଜର ଦୁଃଖ ଟିକେ ଜଣେଇବା। ହେ ପ୍ରଭୁ, ମୁଁ ନିଜକୁ ସମର୍ପିତ ହେଇଗଲି ଆପଣଙ୍କ ପାଖରେ, ଆପଣ ହିଁ ମୋତେ ରକ୍ଷା କରନ୍ତୁ, ଆପଣ ହିଁ ମୋତେ ବଞ୍ଚାନ୍ତୁ, ଆପଣ ହିଁ ମୋତେ ମାର୍ଗ ଦିଅନ୍ତୁ। ମୁଁ ଜଣେ ପାପୀ, ମୁଁ ଜଣେ ଅନାଥ, ମୁଁ ନିରାଶ୍ରୟ, ମୋତେ ଆଶ୍ରୟ ଦିଅନ୍ତୁ, ମୋତେ ମାର୍ଗ ଦିଅନ୍ତୁ। ମୁଁ କ'ଣ କରୁଛି କ'ଣ ନ କରୁଛି ମୁଁ ଜାଣିନାହିଁ, ମୋତେ ଆପଣ ସବୁ ବତେଇ ଦିଅନ୍ତୁ। ଯାହା ବତେଇବେ ମୁଁ ତାହା କରିବି, ଯେଉଁ ମାର୍ଗରେ ନେବେ ମୁଁ ସେଇ ମାର୍ଗରେ ନେବି। ଭଲ କରୁଛି କି ଖରାପ କରୁଛି ମୁଁ ତାହା ବି ଜାଣିନାହିଁ, କେବଳ ମୁଁ ଗୋଟିଏ ଜିନିଷ ଜାଣିଛି ପ୍ରଭୁ, ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପିତ ହେଇଛି। ଏ ଦୀପ ଜାଳି ମୋ ଅନ୍ଧକାରକୁ ଦୂରୀଭୂତ କରି, ଅଜ୍ଞାନକୁ ଦୂରୀଭୂତ କରି ମୋତେ ଟିକେ ଜ୍ଞାନାଲୋକ ଦିଅ ପ୍ରଭୁ, ମୁଁ ନିଜକୁ ସମର୍ପିତ କରୁଛି ଆପଣଙ୍କ ପାଖରେ। ଏହା କହି ଆମେ ଆଉ କ'ଣ କରିବା? ଟିକେ ମହାପ୍ରଭୁଙ୍କର ନାମ, ସେ ବୀଜ ମନ୍ତ୍ରକୁ ଟିକେ ଜପ କରିବା, ତପ କରିବା, ଧ୍ୟାନ କରିବା। ପ୍ରଭୁଙ୍କ ପାଖରେ ତାଙ୍କୁ ପାଇବା ପାଇଁ ତାଙ୍କୁ ଟିକେ ଜପ ତପ ଧ୍ୟାନ କରିବା। ଏହାପରେ ଯଥାସମ୍ଭବ ଅଷ୍ଟାଦଶ ପୁରାଣ ହଉ, ଗୀତା ହଉ, ଭାଗବତ ହଉ, ମହାଭାରତ ହଉ, ରାମାୟଣ ହଉ, ଶୈବ ରସାମୃତ ହଉ, ଶିବ ପୁରାଣ ହଉ, ଯାହା ହଉ, ଯାହା ସମ୍ଭବ ହେଇପାରିବ, କିଛି ନହେଲେ କାର୍ତ୍ତିକ ପୁରାଣ ଟିକେ ଆମେ ପାଠ କରିବା, କାର୍ତ୍ତିକ ମାହାତ୍ମ୍ୟ ଟିକେ ପାଠ କରିବା। ସେ ସନ୍ଧ୍ୟା ସମୟରେ ଘରେ କ'ଣ ହବ? ଇଏ ଯୋଉ ଆବାଜ, ଇଏ ଯୋଉ ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଯିବ, ସେତେ ଦୂର ପର୍ଯ୍ୟନ୍ତ ଇଏ ବାୟୁମଣ୍ଡଳରୁ ନକାରାତ୍ମକ ଶକ୍ତି ଦୂରୀଭୂତ ହେଇଯିବ, ସକାରାତ୍ମକ ଶକ୍ତିର ଆବିର୍ଭାବ ହେବ। ବିଜ୍ଞାନ କହେ ଏଇ ସମୟରେ ସୌର ରଶ୍ମି ସ୍ଥିର ଥିବାରୁ, ଏଟା ହେଲା ପୌରାଣିକ ମତ, ବିଜ୍ଞାନ ମତ କହୁଛି, ଏଇ ମାସରେ ସୌର ରଶ୍ମି ସ୍ଥିର ଥିବାରୁ ତାର ରଶ୍ମି କିରଣ ଜଳରେ ପଡ଼ିଲେ ଜଳ ଦୂଷିତ ହେଇଯାଏ ଏବଂ ଜଳରେ ଥିବା ଜଳଚର ପ୍ରାଣୀଙ୍କୁ ବିଭିନ୍ନ ରୋଗ ଗ୍ରାସିଥାଏ। ତେଣୁ ଜଳରେ ମାଛ ବା ବିଭିନ୍ନ ଯେଉଁ ପ୍ରକାର ଆପଣଙ୍କର ଆମିଷାଦି ଦ୍ରବ୍ୟ ଯେଉଁଠି ଆମେ ଆସିଥାଏ ଜଳଚର ଜାଗାରୁ, ତାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଇଥିପାଇଁ କରାଯାଇଛି, ତାଙ୍କ ଦେହରେ ଯେଉଁ ପ୍ରକାର ସବୁ ରୋଗ ଥାଏ, ସେ ରୋଗଟି କ'ଣ କରେ, ତାକୁ ଗ୍ରାସ କଲେ ସେ ରୋଗ ଆପଣଙ୍କ ଦେହକୁ ଆସି ରୋଗରେ ପଡ଼ନ୍ତି, ଲୋକ ମୃତ୍ୟୁ ମୁଖରେ ପଡ଼େ। ତେଣୁ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। ଏ ମାହାତ୍ମ୍ୟ ହେଉଛି ଶ୍ରେଷ୍ଠ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ ହେଉଛି ଶ୍ରେଷ୍ଠ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟ ପାଠ ପୂର୍ବକ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ଆଣି ସମର୍ପିତ ହେଇଯାଇ ଯଦି ଏ କାର୍ତ୍ତିକ ମାସକୁ ନିଷ୍ଠାର ସହିତ ଟିକେ ପାଳନ କରିବା, ନିଶ୍ଚିତ ଭାବରେ ନିଜର ମନସ୍କାମନା ପୂରଣ ହେବ, ତିଳେ ମାତ୍ର ସନ୍ଦେହ ଅବକାଶ ନାହିଁ। ବନ୍ଧୁଗଣ, ସଜନ, ଆପଣମାନଙ୍କୁ ମୁଁ ଯେଉଁ କାର୍ତ୍ତିକ ମାସର ମାହାତ୍ମ୍ୟ କହିଲି, ସଂକ୍ଷେପରେ କହିଲି, ଏହାର ଯଥେଷ୍ଟ ଅଛି। ତାକୁ ଆମେ ଏପିସୋଡ ଅନୁସାରେ ଧୀରେ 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 ଆମେ ତାର ସବୁ ମାନେ ଫର୍ମୁଲା ଅନୁସାରେ, ଅଧ୍ୟାୟ ଅନୁସାରେ ଆମେ ଆଲୋଚନା କରିବା ଏବଂ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ପାଠ କରିବା। ଧୀରେ ଧୀରେ ଆମେ ଆଗାମୀ ଅଧ୍ୟାୟରେ, ଆଗାମୀ ଏପିସୋଡରେ ଆମେ ନୂଆ ନୂଆ କଥା ସବୁ ଜାଣିବା। କାର୍ତ୍ତିକ ମାହାତ୍ମ୍ୟ କ'ଣ, କାର୍ତ୍ତିକ ମାହାତ୍ମ୍ୟ ଆମେ କାହିଁକି କରିବା, କିଏ କରିକି କୋଉ ପ୍ରକାର ଫଳ ପାଇଛି, କୋଉ ପ୍ରକାର ବିଧିବିଧାନ ସହିତ ଆମେ ତାକୁ ପାଳନ କରିବା, ଇଏ ସବୁ ଧୀରେ ଧୀରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆମେ ଆସନ୍ତୁ ସେ ପ୍ରଭୁଙ୍କ ପାଦ ପଦ୍ମରେ ଟିକେ ସମର୍ପଣ ଭାବ ଆଣି ଟିକେ ଖାଲି ମନ ଭିତରେ ଉଚ୍ଚାରଣ କରିବା, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ଶ୍ରୀମନ୍ନାରାୟଣ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓಂ ନମୋ ଭଗବତେ ଶ୍ରୀ କାମ୍ପଲ୍ୟବାସିନୀ ମା ସୁଭଦ୍ରା ଦେବୀ ନମୋ ନମଃ। ଓಂ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ ନମୋ ନମଃ।